ଗିରଫ ହେବେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଜେଲ୍ ପଠାଇ ଗର୍ବରେ ମୁଣ୍ଡ ଟେକି ବାଟ ଚାଲିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ନବୀନଙ୍କ ଛାତି ଧଡ଼ଧଡ଼। ଆଗାମୀ ସପ୍ତାହରେ ଗିରଫ ହେବେ ଭିକେ ପାଣ୍ଡିଆନ। ଆଉ ଓଡ଼ିଶାବାସୀ ଦେଖିବେ କେତେ ପାରିବାର ବିଜେପି ସରକାର। ବିଜେଡିକୁ ହାତରେ ନୁହେଁ, ବରଂ ଭାତରେ ଛଟପଟ କରିବା ପାଇଁ ଭୟଙ୍କର ପ୍ଲାନ୍ ପ୍ରସ୍ତୁତ କରି ରଖିଛି ବିଜେପି। ନବୀନ ପଟ୍ଟନାୟକଙ୍କୁ ଶକ୍ତିହୀନ କରି ତାଙ୍କ ମନକୁ ଦୁଃଖ ସାଗରରେ ଭସେଇ ଏବେ 24 ବର୍ଷର ହିସାବ କରିବ ବିଜେପି। ତେଣୁ ଏବେ କେଉଁ ଜେଲର କେଉଁ ସେଲରେ ପାଣ୍ଡିଆନଙ୍କୁ ରଖାଯିବ ଆଉ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନଙ୍କୁ ଯେମିତି ହେଲେ ଗିରଫ କରିବା ପାଇଁ ଚାହୁଁଛନ୍ତି ବିଜେପି ସରକାର। ତେଣୁ ସାପ ଗାତରେ ହାତ ମାରିବା ଆଗରୁ ବିଛା ମନ୍ତ୍ର ପାଠ କରିବା ଆରମ୍ଭ ହୋଇଛି। କାରଣ ଭିକେ ପାଣ୍ଡିଆନ ଏମିତି ସେମିତି ନୁହନ୍ତି, ବରଂ କେନ୍ଦ୍ରରେ ଅମିତ ଶାହାଙ୍କ ସହ ତାଙ୍କର ବନ୍ଧୁବାନ୍ଧବ ପରି ସମ୍ପର୍କ। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ବାନ୍ଧିଲେ ଯାଇ ଓଡ଼ିଶାର ଲୋକମାନେ ବିଜେପି ସରକାରକୁ ଗ୍ରହଣ କରିବେ। ତେଣୁ ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ରିସ୍କ ନେବାକୁ ଚାହୁଁଛନ୍ତି ବିଜେପି ସରକାର। ଆଉ ପାଣ୍ଡିଆନଙ୍କୁ ଗିରଫ କରି ଛାତି ଫୁଲେଇ ବୁଲିବା ପାଇଁ ଇଚ୍ଛା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଭିକେ ପାଣ୍ଡିଆନଙ୍କୁ ମଶା ବାଡ଼ାଇବା ପାଇଁ ଜେଲ୍ ପଠାଇ ମୋହନ ମାଝୀ ହିରୋ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଭିକେ ପାଣ୍ଡିଆନଙ୍କ ପାଖରେ ଏମିତି କି କଳା ଖୁନ୍ଦି ହୋଇ ରହିଛି, ଯେଉଁ କଳାକୁ ନେଇ ଅନ୍ୟ ଦଳମାନେ ମଧ୍ୟ ପାଣ୍ଡିଆନଙ୍କ ପାଖରେ ପାଗଳ ହେଉଛନ୍ତି? ବାଘ, ସିଂହ, ଠେକୁଆମାନଙ୍କୁ ଗୋଟେ ଘାଟରେ ପାଣି ପିଆଇବାର କଳା ତାଙ୍କୁ ବେଶ ଜଣା। ସେଥିପାଇଁ ବିଜେପି ସରକାର ଆସିବା ପରେ ମଧ୍ୟ ତାଙ୍କ ଦେହରେ ହାତ ମାରିବା ପାଇଁ ସାହସ କରିପାରୁନାହାନ୍ତି। କିନ୍ତୁ ତାଙ୍କୁ ଗିରଫ ନ କଲେ ବିଜେପି ସରକାର ମଧ୍ୟ ଆଉ କ୍ଷମତାକୁ ଫେରିବା ସମ୍ଭବ ନୁହେଁ ବୋଲି ବିଜେପି ନେତାମାନେ ଜାଣିସାରିଛନ୍ତି। ତେଣୁ ଏବେ ପାଣ୍ଡିଆନଙ୍କୁ ଜେଲ୍ ପଠାଇ ଗର୍ବରେ ମୁଣ୍ଡ ଟେକି ବାଟ ଚାଲିବେ ମୁଖ୍ୟମନ୍ତ୍ରୀ। ଆଉ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ବିଜେପି ସରକାର ଏବେ ପାଣ୍ଡିଆନଙ୍କ ବଳି ଚଢ଼ାଇବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏବେ ପୂର୍ବତନ 5ଟି ସଚିବ ପାଣ୍ଡିଆନଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ନବୀନଙ୍କ ଗେହ୍ଲା ପୁଅ ପାଣ୍ଡିଆନଙ୍କ ବିରୋଧରେ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଦସ୍ତାବିଜ ଓ ଇଲେକ୍ଟ୍ରୋନିକ ରେକର୍ଡ କ୍ରାଇମବ୍ରାଞ୍ଚ ମାଗିବା ପରେ ବିଜେଡି ଦଳ ଭିତରେ ଭୟର ବାତାବରଣ ଖେଳିଯାଇଛି। କାରଣ ଭିକେ ପାଣ୍ଡିଆନ ଧରାପଡ଼ିଲେ ଅନେକ ବିଜେଡି ନେତା ଧରା ହେବାର ଆଶଙ୍କା କରାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ପାଖରେ ବସି ରାଜନୀତିରେ ପ୍ରବେଶ କରିଥିଲେ ପାଣ୍ଡିଆନ। ଆଉ ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୈତିକ ସନ୍ନ୍ୟାସ ଘୋଷଣା କରିଛନ୍ତି ପାଣ୍ଡିଆନ। କିନ୍ତୁ ଏବେ ବି ସେ ନବୀନ ନିବାସରେ ରହି ରାଜନୀତିର ଚିକେନ ଖାଉଛନ୍ତି। ତେଣୁ ଆଜି ଯାଏଁ ବିଜେଡି ଭିତରେ ମଧ୍ୟ ପାଣ୍ଡିଆନ ତୀବ୍ର ବିରୋଧର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ ବିଜେପି ସରକାର ପକ୍ଷରୁ ପାଣ୍ଡିଆନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେଣୁ କ୍ରାଇମବ୍ରାଞ୍ଚ କେବେ ଏହାର ତଦନ୍ତ ଶେଷ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।